ଏଲ୍ଆଇସି ଏଜେଣ୍ଟ ଥିଲେ। ଦରମାରୁ ସଞ୍ଚୟ କରି ରଖୁଥିଲେ ଟଙ୍କା। ବୃଦ୍ଧାବସ୍ଥାରେ ଆରମ୍ଭ କଲେ ବ୍ୟବସାୟ। 92 ବର୍ଷ ବୟସରେ 20,000 କୋଟି କମ୍ପାନୀର ମାଲିକ। ଦୁନିଆରେ ଅଧିକାଂଶ ଲୋକ ଭାଗ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ଅଳ୍ପ କିଛି ଲୋକ ନିଜ ଭାଗ୍ୟ ନିଜେ ଲେଖନ୍ତି। କୁହନ୍ତି, ଯଦି ଇଚ୍ଛା ଶକ୍ତି ଓ ଆଗ୍ରହ ଥିବ, ତାହେଲେ ବୟସ, ଦାରିଦ୍ରତା କିମ୍ବା କଠିନ ପରିସ୍ଥିତି ମାନିଥାଏ ହାର। ଯେକୌଣସି ପରିସ୍ଥିତି ହେଉନା କାହିଁକି, ସେମାନେ ଆଗକୁ ବଢ଼ିବାକୁ ଠାଣି ନିଅନ୍ତି। ସୋନାଲିକା ଗ୍ରୁପର ଚେୟାରମ୍ୟାନ୍ ଲକ୍ଷ୍ମଣ ଦାସ ମିତ୍ତଲ ସେପରି ଏକ ନାଁ, ଯିଏ ତାଙ୍କ ପରିସ୍ଥିତି ବିରୁଦ୍ଧରେ ଲଢ଼ି ହାସଲ କରିଛନ୍ତି ସଫଳତା। ଯେଉଁ ବୟସରେ ଲୋକମାନେ ଅବସର ଗ୍ରହଣ କରନ୍ତି, ଲକ୍ଷ୍ମଣ ଦାସ ସେହି ବୟସରେ ବ୍ୟବସାୟ ଆରମ୍ଭ କଲେ, ଯାହା ଏବେ ଭାରତର ତୃତୀୟ ବୃହତ୍ତମ ଟ୍ରାକ୍ଟର ଉତ୍ପାଦନକାରୀ କମ୍ପାନୀ। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ କେଶବ ମହିନ୍ଦ୍ରାଙ୍କ 99 ବର୍ଷ ବୟସରେ ଦେହାନ୍ତ ପରେ 92 ବର୍ଷ ବୟସର ଲକ୍ଷ୍ମଣ ଦାସ ମିତ୍ତଲ ଭାରତର ଦ୍ୱିତୀୟ ବୟସ୍କ ବିଲିୟନିୟର। ନଭେମ୍ବର 5, 1930ରେ ପଞ୍ଜାବର ମୋଗା ଜିଲ୍ଲାର ଭଣ୍ଡାରୀଗୋଲା ଗାଁରେ ଲକ୍ଷ୍ମଣଙ୍କ ଜନ୍ମ। ତାଙ୍କ ବାପା ହୁକୁମଚାନ୍ଦ ଅଗ୍ରୱାଲ ମଣ୍ଡିରେ ଶସ୍ୟ ବ୍ୟବସାୟୀ ଥିଲେ। ପାରିବାରିକ ଅବସ୍ଥା ଏତେ ଭଲ ନଥିଲା। ଏହା ସତ୍ତ୍ୱେ ହୁକୁମଚାନ୍ଦ ତାଙ୍କ ପୁଅର ପାଠପଢ଼ାରେ କେବେ ହେଳା କରିନଥିଲେ। ବାପାଙ୍କ ପ୍ରେରଣା ଓ ତାଙ୍କ କଠିନ ପରିଶ୍ରମ ଯୋଗୁଁ ଲକ୍ଷ୍ମଣ ଇଂରାଜୀ ଏବଂ ଉର୍ଦ୍ଦୁରେ କରିଥିଲେ ଏମ୍ଏ। ପାଠ ପୂରା କରିବା ପରେ ବାପା ଚାହୁଁଥିଲେ ପୁଅ ଭଲ ଚାକିରି କରୁ, ହେଲେ ଲକ୍ଷ୍ମଣଙ୍କ ମନରେ ଥିଲା କିଛି ଅଲଗା। 1955ରେ ଲକ୍ଷ୍ମଣ ଦାସ ଏଲ୍ଆଇସି ଏଜେଣ୍ଟ ଭାବରେ କାମ ଆରମ୍ଭ କଲେ। ସେବେଠାରୁ ସେ ତାଙ୍କ ବେତନରୁ କିଛି ଟଙ୍କା ସଞ୍ଚୟ କରୁଥିଲେ। ଲକ୍ଷ୍ମଣ ତାଙ୍କ ସମସ୍ତ ସଞ୍ଚୟକୁ କୃଷି ଯନ୍ତ୍ର ସହ ଜଡ଼ିତ ପାର୍ଶ୍ୱ ବ୍ୟବସାୟରେ ଲଗାଇଥିଲେ, କିନ୍ତୁ ପରେ ଦେବାଳିଆ ହୋଇଯାଇଥିଲେ। ପୁଅ ବ୍ୟବସାୟ ବୁଡ଼ିବା ଦେଖି ବାପା ଖୁବ୍ କାନ୍ଦିଥିଲେ। ବାପାଙ୍କ ଲୁହ ଦେଖିପାରିନଥିଲେ ଲକ୍ଷ୍ମଣ। ଆଉ ସେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ବାପାଙ୍କୁ ଦୁନିଆର ସବୁ ଖୁସି ଦେବେ। ତାପରେ ସେ ସୋନାଲିକା ଗ୍ରୁପକୁ ପୁଣି ଛିଡ଼ା କରିବାକୁ ଚିନ୍ତା କଲେ। ସେ ତାଙ୍କ ସାଙ୍ଗଙ୍କ ସାହାଯ୍ୟ ନେଇ ଥ୍ରେସର ମେସିନ୍ ତିଆରି କରିବାକୁ ଲାଗିଲେ। ଆଉ ମାତ୍ର 10 ବର୍ଷ ଭିତରେ ଥ୍ରେସର ମେସିନ୍କୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମିଳିଲା ପରିଚୟ। 1990ରେ ଏଲ୍ଆଇସିରୁ ରିଟାୟାର ହେବା ପରେ 1996ରେ ସେ ସୋନାଲିକା ଟ୍ରାକ୍ଟର ପ୍ରତିଷ୍ଠା କଲେ। ସେତେବେଳେ ତାଙ୍କୁ ବୟସ ହୋଇଥିଲା 60। ସାଧାରଣତଃ ସମସ୍ତେ 60 ବର୍ଷରେ ଅବସର ନେଇ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପସନ୍ଦ କରନ୍ତି, କିନ୍ତୁ ଲକ୍ଷ୍ମଣ ସେ ବୟସରେ କାମ ଓ ସଂଘର୍ଷ କରିବା ଛାଡ଼ି ନଥିଲେ। 92 ବର୍ଷ ବୟସରେ ମଧ୍ୟ ଲକ୍ଷ୍ମଣ କମ୍ପାନୀରେ କାମ କରନ୍ତି। ଏହା ସହ ସେ ସୋନାଲିକା କମ୍ପ୍ଲେକ୍ସ ମଧ୍ୟ ପରିଚାଳନା କରନ୍ତି। ସୋନାଲିକା କମ୍ପ୍ଲେକ୍ସ ବୁଣିବା ମେସିନ୍ ଏବଂ ଗହମ ଥ୍ରେସର ଉତ୍ପାଦନ କରେ। ପଞ୍ଜାବର ହୋସିଆରପୁରରେ ସୋନାଲିକା ଟ୍ରାକ୍ଟର ରହିଛି ଏକ ବିଶାଳ କାରଖାନା। ସୋନାଲିକା ଗ୍ରୁପର ପାଞ୍ଚଟି ବିଭିନ୍ନ ଦେଶରେ ପାଞ୍ଚଟି ପ୍ଲାଣ୍ଟ ରହିଛି। ଆଉ କମ୍ପାନୀ 120ରୁ ଅଧିକ ଦେଶକୁ ଟ୍ରାକ୍ଟର ରପ୍ତାନୀ କରେ। ଆଉ ଏହାର ପୁରା ଶ୍ରେୟ ଯାଉଛି ଲକ୍ଷ୍ମଣ ଦାସଙ୍କୁ। ଏଥିପାଇଁ ତାଙ୍କୁ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିମଧ୍ୟରେ ସମ୍ମାନଜନକ ଉଦ୍ୟୋଗ ରତ୍ନ ପୁରସ୍କାର ବି ସାମିଲ ରହିଛି। Bureau report, Pramay news7.com।